ମତେ ହାତଟାକୁ ଛାଡ, ମୋ ପ୍ୟାଣ୍ଟଟା ପିନ୍ଧି ପାରୁନି। କି କଥା କହୁଛୁ?
ଦାଦି, କଣ ତମେ ପ୍ୟାଣ୍ଟ ପିନ୍ଧିବ? କଣ ପ୍ୟାଣ୍ଟ ପିନ୍ଧିବ? ମୋ ଲୁଗାପଟା ସେମାନେ ଖୋଲିବାକୁ ବସିଲେଣି। ତମେ କଣ ଭାବି, କଣ ସେମାନେ ଭାବିଛନ୍ତି ମୁଁ ଏମିତି ଛାଡ଼ିଦେବି?
ଆରେ ତୋ ହାତଟା ଛାଡ, ମୋ ପ୍ୟାଣ୍ଟଟା ଗଳେଇ ଦିଏ।
ଦାଦି ଶୁଣ, ଯାହା ଯାହା ଦେଖିଛ ନିଜ ଆଖିରେ ସେଇଆ ସେଇଆ ସବୁ କହିବ।
ଆରେ କହିବି ତମେ ତ, ତୁ ଛାଡ଼ିଲୁ, ହାତ ଛାଡ଼ିଲୁ, ମୁଁ ପ୍ୟାଣ୍ଟ ଗଳାଇ ଆଗ।
ଆପଣ ଏଇଠି ଷ୍ଟୁଡିଓ ଭିତରେ ପ୍ୟାଣ୍ଟ?
ନାଇଁ, କଣ ଆଜ୍ଞା, ମାନେ ମୁଁ କିଛି ବୁଝିପାରୁନି। ମୁଁ କହିଲି ଆପଣଙ୍କର କଣ ଷ୍ଟୁଡିଓ ଖୋଲା ହେଇଗଲାଣି, ଦୋକାନ ଖୋଲା?
କ୍ୟାମେରା ଆରମ୍ଭ ହେଇଗଲାଣି ଆଜ୍ଞା।
ଦାଦି, ଦୋକାନ ଏବେ ଖୋଲା ହେଇଗଲାଣି। ଦୋକାନ କହିଲେ ଷ୍ଟୁଡିଓ।
ମୁଁ କିଛି ବୁଝିପାରୁନି, ଆପଣ ଏଇଠି ଆସିକି ପ୍ୟାଣ୍ଟ ପିନ୍ଧିବେ?
କଣ ପ୍ୟାଣ୍ଟଟା ନ ପିନ୍ଧିଲେ କଣଟା ହେଇଯିବ?
କି କଥା କହୁଛୁ, ମୁଁ କିଛି ବୁଝିପାରୁନି। ପ୍ୟାଣ୍ଟଟା ପିନ୍ଧିବିନି ଗୋଟେ, ଆମେ ତ ଡାକିକିରି କ୍ୟାମେରା ଆଗରେ ଗୋଟେ ନବରଙ୍ଗ ଲଗାଇଛୁ।
ଇଆଡ଼େ ସର୍ବନାଶ ହେଇଗଲାଣି ଦାଦି, ଏଠି ଫଇସଲା ହବ, ତାର ଯାଇ ତମେ ଯାଇପାରିବନି। ଏଠି ଫଇସଲା କରିବ, ତାପରେ ଯାଇ ଯିବ।
ନା, ଆପଣ ଦୟାକରି, ଆପଣଙ୍କ ହାତ ଯୋଡୁଛି, ଗୋଡ଼ ତଳେ ପଡୁଛି।
ଆଜ୍ଞା।
ଆପଣ ଯାଇ ଟିକେ ବାହାରେ ପିନ୍ଧି ଆସନ୍ତୁ।
ହଁ।
ଓ, ଇଏ ଗୋଟେ ଗୋଡ଼ ଗଳେଇ ଦେଲି। ଦାଦି ମୁଣ୍ଡ କାମ କରୁନି, ବୁଢା ହଉଛନ୍ତି, ଯାଉ ଯାଉ ଆଉ ମୁଣ୍ଡ କାମ କରୁନି। ନମସ୍କାର ସାର୍, ମୁଁ ଭୁଲି ଯାଇଛି ମୁଁ_ଜୁହାର_ହେବାକୁ।
କୁଆଡ଼େ ଗଲେ କୁଆଡ଼େ ସେ ଦେଖନ୍ତୁ ଆପଣ।
ଦାଦି, ଝଟ ଆସ, ଏଠି ଫଇସଲା ହବ ବା।
ଆସ, ତମେ ସେ ପେଣ୍ଟ ବୋତାମ ପଛରେ
ଆରେ ତମେ କି ଅଦ୍ଭୁତ ପିଲା, ମୁଁ ଲକ୍ଷ୍ୟ କରୁନି। ମତେ ଚେନ୍ଟା ବି ଦେଇଦେବନି। ମତେ କଣ ଏତେ ଉଛନିଆ? ମତେ ତମେ କଣ ଭାବୁଛ?
ନା, ସେ ପଛରେ ପଛରେ, ତମେ ଆଗେ ଯାହା ଦେଖିଛ ସେଇଆ କହିବ।
କହିବି ତ ନିଶ୍ଚିତ, କହିବିନି କେମିତି?
ଏଇପଟକୁ ଆସ ମା ଦାଦି। ଦାଦି, ତମେ
ନାଇଁ, ତମେ ଆମ ପଟରେ।
ଦାଦି, ଏଇପଟକୁ।
ମୁଁ ରିକ୍ୱେଷ୍ଟ କରିବି କ୍ୟାମେରାଟି ମୁଁ ସେ କାଟି କୁଟା ଦିଅନ୍ତୁ, ବନ୍ଦ କରିଦିଅନ୍ତୁ ରେକର୍ଡିଂ। ନାଇଁ, ବର୍ତ୍ତମାନ ଆପଣ ଯେଉଁ ଆସିଛନ୍ତି ଭଦ୍ର ବ୍ୟକ୍ତିମାନେ, ଆପଣମାନେ କ'ଣ ମାନେ ଆସିଛନ୍ତି ଗୋଟେ ପ୍ରୋବ୍ଲେମ୍ ନେଇକି ନା ଏଇଠି ନଙ୍ଗଳା ହେଇକି ପ୍ୟାଣ୍ଟ ପିନ୍ଧିବା ପାଇଁ?
ଶୁଣନ୍ତୁ, ଏମିତି କଥାବାର୍ତ୍ତା କରନ୍ତୁ, ଫଇସଲା ନହେଲେ ଯାଇ ଦାଦି ଏଠୁ ହଲି ପାରିବେନି।
ହଲି ପାରିବେନି, ମୁଁ ବି ସେଇ କଥା କହୁଛି।
ଗୋଟେ ଲୋକକୁ ଆପଣ ଡ୍ରେସଟେ ପିନ୍ଧିବାକୁ ଦଉନାହାନ୍ତି।
କି କଥା ଆପଣ ନିଜେ ଦେଖୁନାହାନ୍ତି?
ଗୋଟେ ପ୍ୟାଣ୍ଟ ପିନ୍ଧା କାର୍ଯ୍ୟକ୍ରମ, ଏଇଠି ବସିକି ଆପଣ ପ୍ୟାଣ୍ଟ ପିନ୍ଧିବେ?
ରୁହନ୍ତୁ, ମୁଁ ଆଗେ କଣ? ନା, ଗୋଟେ ବଡ ଭାଉଜ ଅଛି, ଏମିତି କଣ କହୁଛ?
କଣ ତମେ ଜାଣିଛ କହୁନ?
ଶୁଣନ୍ତୁ ସାରେ, ମୋ ନାଁ ହଉଛି ମାଳତୀ ସାମନ୍ତ, ମୁଁ ଧର୍ମପଦ ସାମନ୍ତଙ୍କ ସ୍ତ୍ରୀ।
ଚାଇଛନ୍ତି?
ନା, ସିଏ କଣ ଏଠିକି ଆଇଛନ୍ତି? ସେ ବଡ ବିଲରେ ଚାକିରି କରିଛନ୍ତି, ମାଇନ୍ସ ସୁପରଭାଇଜର। ବା ଏଇ ଲୋକଙ୍କ ସାଙ୍ଗରେ ମତେ ଲାଗିବାକୁ ପଡୁଛି।
କଣ ଆପଣ ଯୋଉ ମାଡି ଆସୁଥିଲେ ଷଣ୍ଢ ଭଳିଆ ନାଲି ପିନ୍ଧିକି ଆସିଛନ୍ତି, ଇଆଡ଼େ ଆଜ୍ଞା, କଣ କହିବାକୁ ଚାହୁଁଥିଲେ କୁହନ୍ତୁ।
ଦେଖନ୍ତୁ ଆଜ୍ଞା, ଆମେ ସ୍ୱାମୀ ସ୍ତ୍ରୀ ଦି ଜଣ, ମୋ ସ୍ତ୍ରୀ ପ୍ରମିଳା।
ଆଚ୍ଛା।
ଆମେ ସ୍ୱାମୀ ସ୍ତ୍ରୀ ଦି ଜଣ ଅତି ଭଦ୍ର ଲୋକ।
ଆପଣ ଦି ଜଣ ଭଦ୍ରଲୋକ।
ଶିକ୍ଷା ଦୀକ୍ଷା ଆମର ଅତି ଉଚ୍ଚ।
ଆଚ୍ଛା।
କିନ୍ତୁ ଆମ ସେ ସାହିରେ କିଛି ଲୋକ ଅଛନ୍ତି, ସେମାନେ ଗଣ୍ଡଗୋଳ କରୁଛନ୍ତି ଆମ ସାଙ୍ଗରେ। ଆରେ ତମର ଏତେ ସାହସ, ମୋ ସ୍ତ୍ରୀ ଉପରକୁ ହାତ ଉଠେଇ ଦେବେ? ଯୋଉ ଭାଷା ଆଜ୍ଞା।
କିଏ?
ଯୋଉ ଭାଷା।
କିଏ?
ସେଇ ଲୋକ।
କାହାକୁ କହୁଥିଲେ?
ମୋ ସ୍ତ୍ରୀ କି।
ଖରାପ ଭାଷା?
ଯୋଉ ଦି ଅକ୍ଷର ତିନି ଅକ୍ଷର ଭାଷା।
ଆଉ?
କହିବି କି, ଶୁଣିବେ କି?
ନା, ଓହୋ।
ଭାଷା ଖରାପ ତମେ ଆଗ ଆରମ୍ଭ କଲ। ଆମର କଣ ମୁହଁ ଖରାପ ନା କଣ? ଆମେ ସେଇଆକୁ ଭାଷା
କିଏ ଭାଷା କଲା? କିଏ ଭାଷା କହୁଥିଲା?
ଇଏ କହିଲା କହିଲା ତୁଇ ପାଲ କହୁଥିଲୁ।
ହଁ, ଦେଖୁଛ, ଏଇଠି ଏମିତି କେମିତି ହେଇଥିବ ମୋ ଉପରେ?
ଏ ଭାଉଜ, ନା ଭାଉଜ, ତମେ ସତ କଥା କହୁଛ ଟି? ତମ ମୋ ଦିହ ଛୁଇଁ କହିଲ, ଦିହ ଛୁଇଁ କହିଲ ତମେ ସତ।
ଆପଣ ମୁଁ କିଛି ବୁଝିପାରୁନି।
ରହୁନ।
ଆପଣ ସେ ଜଣେ ମହିଳା।
ସିଏ କଣ ତମ ଦେହ ଛୁଇଁବ?
ରୁହ ଟିକେ ବା। ଦାଦି, ନେଲ ଏ ପାନ ଖଣ୍ଡିକ ଖାଅ, ଆଉ ଯାହା ଯାହା ଦେଖିଛ ସବୁ କହିବ, ମୋରି ସପୋର୍ଟରେ କହିବ।
ଦେଖ ପିଇସା, ତମେ ଯାହା ଦେଖିଛ ପୁରା ସେଇ କଥା ହିଁ କହିବ। ଏଠି କାହା ସପୋର୍ଟ ନବା ଜମା ଦରକାର ନାହିଁ।
ପିଇସା, ଡରିବାର ଏଠି କାହାକୁ ନାହିଁ, ମୁଁ ଅଛି। ଦରକାର ପଡ଼ିଲେ ଆମେ ଥାନା ଯିବା, କୋର୍ଟ କଚେରୀ କରିବା।
କୋଉ ଥାନା ଦେଖାଉଛ ମତେ? ନ୍ୟାୟ ହବ, ମୋ ସପୋର୍ଟରେ ସବୁ ଯିବ।
କୋଉ ଥାନା?
ଆଲୋ, ମୋର ବା ଭୁଲ ନାହିଁ କିଛି।
କୋଉ ଥାନା ଜାଣିନା?
ଆପଣ ଏମିତି କଣ ହଉଛନ୍ତି, ମୁଁ କିଛି ବୁଝିପାରୁନି। ଜଣେ ମହିଳା ପରା ସେ ଜଣେ।
ଇଏ ମହିଳା, ଇଏ ବା ପୁରୁଷ ଅଧିକା ମହିଳା, କଣ କହୁଛନ୍ତି ଆପଣ?
ସ୍ୱାମୀ ପାଖକୁ କଣ ପଳଉଛ?
ତମ ସ୍ୱାମୀର ଦୋଷ ଅଛି ବା ଦାଦି,
ନାଇଁ ସାର୍, ଆପଣ ଟିକେ ଧୈର୍ଯ୍ୟ ଧରି ବସନ୍ତୁ।
ଆଉ କଣ ଧୈର୍ଯ୍ୟ ଧରି?
ମୁଁ କହୁଛି ଆଜ୍ଞା, ମୁଁ ସେ ଜିନିଷ ଗୁଡ଼ା ନିଜେ ସବୁ ଦେଖିଛି। ମୁଁ ଏଠି କହିବି, ମୁଁ ତ ଆଉ କହିପାରିବିନି ଆପଣ ଆଗରେ। ମୁଁ ଆପଣଙ୍କୁ ସେ ଦୃଶ୍ୟ ଦେଖେଇ ଦେଉଛି, ଆପଣ ନିଜେ ଦେଖନ୍ତୁ, ତାପରେ ଆପଣ ବିଚାର କରନ୍ତୁ।
ଓହୋ, ଯେତେବେଳେ ଦେଖିବ ରାସ୍ତାରେ ଗାଡ଼ି ସବୁ ଆଣି। ଆଉ ଗୋଟେ କାମ କରୁନ, ଏଇଠି ଆଣି ଖଟ ପକେଇକି ଶୋଉନ, ନହେଲେ ରାସ୍ତାରେ ଆଣି ଛୁଆଙ୍କ ଗାଡ଼ି ଥୋଉଛ। ଅହର ଯେତେ ଥର କହିଲେ ବି ଲୋକଙ୍କୁ ହବନି। ଉପରେ ଗାଡ଼ିଟାକୁ ଥୋଇ ଦେଇକି ହର୍ନ ମାରିଲେ ବି ଶୁଣିବେନି ଆଙ୍କର। ରାସ୍ତାରେ ଆଣିକି ଗାଡ଼ି ପଟା ସବୁ ଆଣିକି ଥୋଇ ଦେଇକି କୁଆଡ଼େ ଚାଲିଯାଉଛନ୍ତି।
ଆଲୋ, ଗୌରାର ଗାଡ଼ିଟା ଏଇଠି ଥିଲା, କୁଆଡ଼େ ଗଲା କି? ଆମ ଗୌରା ଗାଡ଼ିକି ନେଇଗଲା ନା? ଇଏ ସେଠି କିଏ ଗୌରାର ଗାଡ଼ିଟାକୁ ରଖିଲା? ମୁଁ ଜାଣିଥିଲି ବା, ଏଇ ପ୍ରମିଳାର ଏଇ ଗୁଣ। ଇଏ ଅଲାଜୁକି ଗୁଡ଼ାଙ୍କର କାମ କଣ, ମୋରି ସାଙ୍ଗରେ ଖାଲି ଲାଗିବେ। ଛୁଆଟା ଟିକେ ଗାଡ଼ିରେ ଖେଳୁଥିଲା, ସେଟାକୁ ତା ଦେହରେ ଯାଉନି ନା? ପୋଡ଼ା ଭୁଇଁ ଗୁଡ଼ା, ଆଙ୍କୁ କଣ କହିବୁ? ଆଙ୍କ ମୁହଁରେ କାହିଁକି ଲାଗିବୁ? ଛି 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 ଛି।
ମୁଁ କହନି ତାଙ୍କୁ ଡାକିକି ରହିଥା। ହେଲେ ହାଇ ପ୍ରମିଳା, ଏ ପୋଡା ଭୁଇଁ ଟିକେ ବାହାରକୁ ଆଣିଲ ତୁ। ଦେଖିନି, ଏଇ ସ୍ୱାମୀ ସ୍ତ୍ରୀ ତ ଏକା ସ୍ୱାମୀ ସ୍ତ୍ରୀ ହେଇଛନ୍ତି। ମୋ ଛୁଆର ଖେଳଣାଟାକୁ କାଢି ଖପାଡ଼ି ଦବ। ମୋ ଛୁଆ ଆଜି ସେଇଠି ବଇଥାନ୍ତା, ତମେ ତ ମୋ ଛୁଆକୁ ବି ଖପାଡ଼ି ଦେଇଥାନ୍ତ ଲୋ। ହଇଲା ପ୍ରମିଳା, ଆଲୋ ଟିକେ ବାହାରକୁ ଆସେନି ତୁ। ମରଣ ହଉନି।
ଓଇ, କଣ ସେତେବେଳେ ମୁଁ ଶୁଣୁଛି ଚିଲ୍ଲଉଛୁ?
ହଇଲେ ହାଇ, ତତେ ମରଣ ହଉନାହିଁ।
ତତେ ମରଣ ହଉନି। ପୋଡା ମୁଇଁ
ପୋଡା ମୁହିଁ, ତୁ ପୋଡା ମୁହିଁ।
ଘର ଭାଙ୍ଗି
କଣ କହିଲ? ସର୍ବଗିଳି, ତତେ ମରଣ ହଉନି, ଯା
ତୁ ମାରି ଯାଉ, ଗଡି ଚଢି ଯାଉ ରାସ୍ତାରେ ମରେ।
ତୋ ଉପରେ ଗଛ ଚଢୁ। ଟିକେ ଲାଜ ନାହିଁ? ମୋ ଛୁଆଟା ଖେଳୁଛି ଟିକେ, ସେତିକି ତମ ଦେହରେ ଗଲା ନାହିଁ? ତା ଖେଳଣାକୁ କାଢି ଖପାଡ଼ି ଦେଲ।
କାଇଁ ତୋ ଛୁଆକୁ ଘରେ ଖେଳଉନୁ?
ଛୁଆଟା ସାଙ୍ଗରେ ଲାଗୁଛୁ ଲୋ, ମୋ ସାଙ୍ଗରେ ଲାଗି ଲାଗି ଗଲୁ, ମୋ ଛୁଆଟା ସାଙ୍ଗରେ ଲାଗୁଛୁ।
କାଇଁ ତୋ ଛୁଆକୁ ଘର ଭିତରେ ଖେଳଉନୁ, ରାସ୍ତା ମଝିରେ କାଇଁ ଖେଳେଇବୁ ବା?
କଣ ରାସ୍ତାଟା ତୋର? ତୁ ଭଦ୍ର ଲୋକ ଲୋ, ତୁ ଭାରି ଭଦ୍ର ଲୋକ ଲୋ।
ତୁଟି ଯିବି ନାନୀ।
କଣ କହିଲୁ ତୁ? ମୋ ବେକ କଣ କଣ କଣ?
ତମେ ମାରି ଦେଇଥିଲ।
ମତେ କହିବ?
ସିଏ ମତେ ମାରିବ।
ସିଏ ମତେ କହିବ? ସିଏ ମତେ କହିବ?
କଣ
ଆରେ
ଗଛ ପତ୍ରିକି ମାରି ପକେଇଲା।
ଆରେ ଇଏ କଣ? ଆରେ ବର୍ଷା ହଉଛି।
ଦାଦି, ଏଇଠି ନ୍ୟାୟ ହବ, ଏଇଠି ନ୍ୟାୟ ହବ।
ହଁ, ଏଇ ବର୍ଷାରେ ହବ।
ଏଇ ଶୁଣୁ, ଚାଲ ସେ ବାରଣ୍ଡାକୁ ଚାଲ। ଏଇ ଚାଲ ଚାଲ।
ଆସ, ନ୍ୟାୟ ଆଗେ ହବ, ନ୍ୟାୟ
ଜଲ୍ଦି ଆସ, ଜଲ୍ଦି ଆସ।
ତମେ ଆଗ। ନା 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 ନା, ପିଇସା, ତମେ ତ ଭଦ୍ର ଲୋକ।
ନ୍ୟାୟ କରନ୍ତୁ ଏଇଠି, ନ୍ୟାୟ କରନ୍ତୁ ଏଇଠି, ନ୍ୟାୟ କରନ୍ତୁ, ନହେଲେ ହବ ନାହିଁ, ମୁଁ କିଛି ବୁଝିବି ନାହିଁ।
ପିଇସା, ତମେ ତ ଭଦ୍ର ଲୋକ। ମୁଁ ଗୋଟେ ଲୋକ ବର୍ଷାରେ ତିନ୍ତି ବୁଡ଼ିକି ଗାଡ଼ିଟା ଧରିକି ଆଉଛି, ତମ ଛୁଆ ଗାଡି ସେ କଣ କଣ ଖେଳଣା ସବୁ ନେଇ ରାସ୍ତା ଉପରେ ଥୋଇଛ। ମୁଁ ହର୍ନ ମାରିଲେ ବି ତମେ ଶୁଣିବନି, ଗାଡି ବନି।
ନା ନା, କଣ? ନା ନା ନା, ମୁଁ ଗୋଟେ କଥା କହିଦିଏ।
ନା ନା, କହିଲା ବେଳକୁ ମୋ ସ୍ତ୍ରୀକି ମାରୁଛି,
ହଁ
ମାରିଛନ୍ତି, ମାରିଛନ୍ତି ବି।
ମାମା, ତମ ସ୍ତ୍ରୀ ବା ଆଗରେ ଭାଷା ଖରାପ କରି କହୁଛି।
ମୋ ସ୍ତ୍ରୀକି ମାରୁଛି।
ତୁ ବା ଆଗେ ଖରାପ ଭାଷା କହିଲୁ ମତେ।
ଆରେ
ଆରେ
କଣ ବା ତୁମ ସହିତ? ତମର ଏକା ସ୍ୱାମୀ ହେଇଛି, ମୋର ସ୍ୱାମୀ ନାହିଁ ନା?
ରହ, କାହିଁ ଏମିତି ହଉଛୁ ତୁ?
କାହିଁକି ରହିବା? କାହିଁକି ମୁଁ ରହିବି?
ମୁଁ କାହିଁକି ରହିବି?
ରୁହ ମା, ରୁହ। ଦାଦି, ଗୋଟେ ପାନ ଖଣ୍ଡେ ଖାଇଲ, ଖାଇଲ।
ମୁଁ କାହିଁକି ରହିବି? ହଁ, ଏଇ ଯା ଖାଲି ପାନ ଖୁଆଇ ଖୁଆଇକି।
ଏ ପିଇସା, ତମେ ତ ଜାଣିଛ ଆମେ ଶାନ୍ତ ଶିଷ୍ଟ ଭଦ୍ର ଲୋକ।
ନା ନା, ଶୁଣୁ,
ଆଉ କି ଭଦ୍ର ଲୋକ, ଆମେ କଣ ତମେ ଦେଖୁନ ବି କଲି ମ।
ଗାଡ଼ିଟା ଥୋଇଛି ରାସ୍ତାରେ, ପିଲା ଖେଳୁଥିଲା, ଯଦି ଥୋଇ ଦେଇଛି, ତୁ କଣ ଗୋଟେ ଡରାଇଲୁ, ଗାଡ଼ିଟା ଫୋପାଡ଼ି ଦେଲୁ?
ହଁ ହଁ,
ଇଏ ପିଇସା, ଇଏ ତମେ ପାନ ଖଣ୍ଡେ ଖାଇକି ମୁଣ୍ଡ ବିକିଦେଲ? ଇଏ ତମକୁ ତ ଯଦି ମିଠା କି ଚା ପାଣି ଟିକେ ଦବ, ତମେ ତମ କିଡନୀ ଦେଇଦବ ତାକୁ।
ଇଏ କି କଥା ଦାଦିଙ୍କୁ? ଇଏ କି କଥା? ଏମିତି ଖବରଦାର, ଦାଦିଙ୍କୁ ଏମିତି ଏଭଳିଆ କଥା କହିବେନି, କହିଦଉଛି।
ନା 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 ପିଇସା, ଯୋଉଟା ନ୍ୟାୟ କଥା ତମେ ସେଇଟା କୁହ। ତମେ ଏପଟ ସେପଟ କଣ କଥାବାର୍ତ୍ତା କରୁଛ?
ମୁଁ ତ ଯାହା ଦେଖିଲି ବୋଲି ତ ଆଇଲି। ତମେ ତ ଆଉ ଟିକେ ଡେରି କରିଥାନ୍ତ, ତମର ରମ୍ପା ରମ୍ପି ହେଇକି ଲୁଗାପଟା ଖୋଲି ଖେଳି ଦେଇଥାନ୍ତ।
ନା ନା ଦାଦି, ତାକୁ କୁହ, ସିଏ କଣ ଭାଷା ଖରାପ କରି କହୁଛି।
ନା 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 ନାଇଁ ନାଇଁ, ସିଏ ଠିକ କହୁଛି, ସିଏ ଠିକ କହୁଛି।
ଭାଷା ସିଏ ଖରାପ କରିଦେଲା ମତେ ଆଗ। ଆଉ ଏଇଭଳିଆ ପିଇସାଙ୍କୁ ପାନ ଦେଇକି ଦେଖ କେମିତି କଣ କରୁଛି ଦେଖ।
ଆରେ ହେ, ତମେ ମାନେ କାହିଁକି ଏମିତି ହଉଛ କହିଲ? ମୁଁ ତ ଆସି ପହଞ୍ଚିଲି, ତମର କଣ ଆଉ ଏତେ ଅସୁବିଧା ଅଛି? ଶୁଣୁ, ଏଇ ତମେ ଦି ଜଣ ତମ ଘରକୁ ଯା, ତମ ଘରକୁ।
ନା ନା, ଏଇଠି ତ ନ୍ୟାୟ ହବ।
ନାଇଁ ନାଇଁ, ଶୁଣୁ, ତୁ ଘରକୁ ଯା।
ଆଉ
ନାଇଁ ନାଇଁ ପିଇସା, ଆମେ ସମସ୍ତେ ତ ଭଦ୍ର ଲୋକ, ଆମେ ଆମ ଘରକୁ ଯାଉଛୁ, ଆପଣ ବୁଝେଇକି ଯାଆନ୍ତୁ।
ଭଦ୍ରଲୋକ ଯାଉଛୁ, ମୁଁ ବିଚାର କରିବି, ଯା ତମେ ଚାଲ, ଯା ଯା ଯା।
ଚାଲ କଣ ତମେ ଚାଲ, ଚାଲ ଆପଣ।
ହେଠି ଦାଦି, ମୁଁ କହିଦଉଛି, ନ୍ୟାୟ ଯେମିତି ଠିକ
ହଁ
ଆରେ ଶୁଣ, ତତେ ପା କହିଲି ମୁଁ ତୋ ସପୋର୍ଟରେ ଅଛି, ତୁ କାହିଁ ଏତେ ବ୍ୟସ୍ତ ହଉଛୁ?
ହବା ଦରକାର ମୋ ପଟକୁ। ହଁ ହଁ, ଘରକୁ ହଉ ହଉ।
ଯା ଘରକୁ ଯା, ଘରକୁ ଯା।
ଏ ଭଗବାନ, କଣ ମୁଁ କହିବି, ମୁଁ କିଛି ବୁଝିପାରୁନି। ଏଇ ସାମାନ୍ୟ କଥାକୁ ନେଇ ଏମିତି ଗଣ୍ଡଗୋଳ?
ସାମାନ୍ୟ କଥା କଣ? ସାମାନ୍ୟ କଥା କଣ? ଏ କଥା କହିଲା ଖୁଡ଼ି ନା ଆତ୍ମା ଯାଉଛୁ କୋଉଠି? ହଁ ହଁ, ଇଏ ମୁଁ ଯଦି ନଥାନ୍ତି, ଇଏ ଦି ଜଣ ଯାକ ଯୋଉ ଟଣା ଭିଡ଼ା ହେଇକି ରପା ରପି ହେଇଯାଇଥାନ୍ତେ, ସେ କଥା ମୁଁ କଣ କହିବି?
ନା ନା ମଉସା, ଆପଣ ସେ ଗଣ୍ଡଗୋଳ ବେଳେ ଉପସ୍ଥିତ ଥିଲେ?
ଥିଲି ବା।
ଥିଲେ ମାନେ ଇଏ ପିଇସା ନଥିଲେ ସେଦିନ ଇଏ ଯୋଉ ଲୋକ କଥାଟାକୁ ଓଲଟେ ପକେଇଥାନ୍ତେ।
କଣ ଓଲଟେଇଥାନ୍ତି? ନା, କଣ କଥା ଓଲଟେଇଥାନ୍ତି?
କଣ ଉଠି ଯାଉଛୁ?
ତମେ ତୁମେ ଚୁପ୍ ରୁହ ମ।
ହେ, ତୁ ଚୁପ୍ ରହ।
କଣ ଏମାନେ ନହେଲେ ଭାରି ଭଦ୍ର ଲୋକ, ଏମାନେ କିଛି ଜାଣିନାହାନ୍ତି। ମୁଁ ଖାଲି କଥା, ନା
ଆମେ ଭଦ୍ର ନୁହଁ, ଆମେ ଭଦ୍ର।
ଏ ଟିକେ ଟିକେ, ସେପଟେ ସିଏ ଜଣେ କିଏ?
ନା, ମୁଁ ଖାଲି କଥାକୁ ଓଲଟେଇ ଦଉଛି।
ସିଏ କିଏ?
ସାର୍, ବଡ଼ବାପାଙ୍କ ସରିଲାଣି ନା?
ସିଏ କିଏ?
ବଡ଼ବାପା, ତମକୁ ମୁଁ କହିଥିଲି ତମ ଘରେ ଥବ, ମୁଁ ଆସିଲେ ଥାନାକୁ ଯିବା। ତମେ ଇଆଡ଼େ ପଳେଇ ତ ମୁଁ ସାଡ଼େ ତମକୁ କେତେ ଖୋଜୁଛି।
କ'ଣ ଥାନାକୁ ଯିବା? ଇଏ କିଏ?
ନାଇଁ, ଇଏ କାହିଁ ଥାନ୍ତି?
ସାର୍, ମୁଁ ଡହଣ ବାରିକ ବା। ବଡ଼ବାପା ମୋର ଗୋଟେ କେସ୍ରେ ସାକ୍ଷୀ ପଡ଼ିଛନ୍ତି ତ, ସେ ଥାନା ବାଲା ସାର୍ ଡାକିଛନ୍ତି।
ନାଇଁ, ମୁଁ ଯିବି ଯିବି ଯିବି, ବ୍ୟସ୍ତ ନା, ଯିବି ନା।
କ'ଣ ଥାନାକୁ କାହିଁ ଯିବେ ଆପଣ?
ଇଏ ଗୋଟେ କାମ ସରିଯାଉ, ମୁଁ ଯିବି।
ଥାନା ମୋର ବା କେସ୍ ଅଛି, ସାକ୍ଷୀ ପଡ଼ିଛନ୍ତି ବଡ଼ ସାକ୍ଷୀ ପଡ଼ିଛନ୍ତି।
କ'ଣ ମୋ କହିବା କଥା ହେଲା, ତାହେଲେ ମଉସା ଆପଣ ସାକ୍ଷୀ ପଡ଼ନ୍ତି?